ଭାରତୀୟ ଜନତା ପାର୍ଟି କ'ଣ କହିଛି ନିଜ ଇସ୍ତାହାରରେ, ସଂକଳ୍ପ ପତ୍ରରେ, ତା ଉପରେ ନଜର ପକାନ୍ତୁ ଯେ କେମିତି ପ୍ରତିଶ୍ରୁତିର ବର୍ଷା କରିଛି ଭାରତୀୟ ଜନତା ପାର୍ଟି। ନିଜ ନିର୍ବାଚନୀ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ମହିଳା, ଯୁବ ଏବଂ ଚାଷୀଙ୍କୁ ଗୁରୁତ୍ୱ ଦେଇଛି। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦିଆଯିବା କଥା ନିଜ ନିର୍ବାଚନ ଇସ୍ତାହାରରେ କହିଛି ଭାରତୀୟ ଜନତା ପାର୍ଟି। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ। 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦିଆଯିବ, ଯେଉଁ ନିଯୁକ୍ତି ପ୍ରସଙ୍ଗକୁ ଆଧାର କରି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଟାର୍ଗେଟ କରିଆସିଛନ୍ତି। ବିଭିନ୍ନ ବିଭାଗରେ ଖାଲି ଥିବା 1.5 ଲକ୍ଷ ଖାଲି ପଦ ପୂରଣ କରାଯିବ ବୋଲି କହିଛି ଭାରତୀୟ ଜନତା ପାର୍ଟି। ଆଉ ପ୍ରଥମ 2 ବର୍ଷ ଭିତରେ 65,000 ଖାଲି ପଦବୀ ପୂରଣ ହେବ। ସେହିଭଳି 15 ଲକ୍ଷ ପିଏମ୍ ଆବାସ ଘର ଯୋଗାଇ ଦିଆଯିବ। ବୁଣାକାରକୁ ପ୍ରୋତ୍ସାହନ ପାଇଁ ପଶ୍ଚିମ ଓଡ଼ିଶାରେ ତିନୋଟି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପାର୍କ ସ୍ଥାପନ କରାଯିବ, ଆଉ ସେଠାରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଅଣସଂଗଠିତ ଶ୍ରମିକଙ୍କୁ 5 ଲକ୍ଷ ବୀମା ଦିଆଯିବ। ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରାଯିବ। ଧାନ ଏମ୍ଏସ୍ପିକୁ ନେଇ ବାରମ୍ବାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଭିତରେ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲେ, ଆଉ ସେ ଏମ୍ଏସ୍ପି 3100 ଟଙ୍କା କରିବାକୁ ମୋଦି ଗ୍ୟାରେଣ୍ଟି ରହିଛି। କେନ୍ଦୁପତ୍ର ତୋଳାଳିଙ୍କୁ 10% ବୋନସ୍ ଦିଆଯିବ। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଇସ୍ତାହାରରେ ସ୍ଥାନ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ସହାୟତା ରାଶି ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟଙ୍କୁ 3000 ମାସିକ ପେନସନ ଏବଂ ଏ କ୍ଷେତ୍ରରେ ଯଦି 80%ରୁ ଅଧିକ ଅକ୍ଷମତା ରହିଛି କିମ୍ବା 80 ବର୍ଷରୁ ଅଧିକ ବୟସ୍କ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ରାଶି 3500 ରହିଛି। ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ସେବା ଯୋଗାଇ ଦେବା ପାଇଁ ମୋଦି ଗ୍ୟାରେଣ୍ଟି ଜାରି କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍ ଯୋଗାଇ ଦିଆଯିବ। କେବଳ ଏତିକି ନୁହେଁ, ସରକାରୀ କଲେଜରେ ପାଠ ପଢୁଥିବା ଛାତ୍ରୀମାନେ ଯଦି ଦୁଇ ଚକିଆ ଇ ଗାଡ଼ି ବା ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ସବସିଡି ଦିଆଯିବ। ଇଏ କଥା ବା ଇଏ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି।